ଯେଉଁଟା ଆପଣ ଦେଖିବେ, ଲାଇଭ୍ ଦେଖିବେ କି ଯେଉଁଟା ମୋ ସ୍କିନ୍ରେ ଆବଜର୍ଭ ହେଉଛି, ମାନେ ଆବଜର୍ଭ ମାନେ ନାହିଁ, ମୋ ସ୍କିନ୍ ସହିତ ପୁରା ପରଫେକ୍ଟଲି ମ୍ୟାଚ୍, ଯେମିତି ଲାଷ୍ଟ ଆମର ପରଫେକ୍ଟଲି ମ୍ୟାଚ୍ ହେଲା ମୋ ସ୍କିନ୍ ସହିତ, ସେଇଟା ହିଁ ଆପଣ। ଏଇଟା ବି ବିଲକୁଲ ମ୍ୟାଚ୍ କରୁନି, ଲାଇଟ୍ ହେଇଯାଉଛି ମୋ ସ୍କିନ୍ ପାଇଁ। ଇଜିଲି ଏଇଟା ମୋ ସ୍କିନ୍ରେ ବ୍ଲେଣ୍ଡ ହେଇଗଲା, ପୁରା ସ୍କିନ୍ ଲାଇକ୍ ଫିନିଶ୍, ଲାଗୁନି କିଛି ଲଗେଇଲା ଭଳିଆ। Hello guys, welcome and welcome back to my channel. This is Lakshmi Priya and you are watching LP Style. So ଆଜି ମୁଁ ଗୋଟେ ବହୁତ ରିକ୍ୱେଷ୍ଟେଡ୍ ଟପିକ୍ ନେଇକି ଆସିଛି। ଲାଇକ୍ ଏବେ ତ ମ୍ୟାରେଜ୍ ସିଜନ୍ ଚାଲିଛି, ବହୁତ ହି ସାରା ମ୍ୟାରେଜ୍ ଫଙ୍କସନ୍ ଆଗକୁ ଆସୁଛି, ମାନେ ଚାଲିଛି ବର୍ତ୍ତମାନ। ତ ସମସ୍ତଙ୍କର ଇଚ୍ଛା ଗୋଟେ ଫାଉଣ୍ଡେସନ୍, ମାନେ ଯେହେତୁ ବାହାରକୁ ଯାଉଛନ୍ତି ତାମାନେ ଗୋଟେ ଫାଉଣ୍ଡେସନ୍ ଲଗେଇକି ଯିବା। ବଟ୍ ଟପିକ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଛନ୍ତି, ତ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଆପଣଙ୍କ ଫ୍ରେଣ୍ଡ ସହିତ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ବ୍ୟାକ୍ ଟୁ ମାଇ ଟପିକ୍। ତ କ'ଣ କହୁଥିଲି ନା କି ଫାଉଣ୍ଡେସନ୍ର କଥା। ତ ଫାଉଣ୍ଡେସନ୍ ସମସ୍ତଙ୍କ ଇଚ୍ଛା ଟିକେ ନିଜ କମ୍ପ୍ଲେକ୍ସନ୍କୁ ଇଭେନ୍ କରିବା ପାଇଁ, ଲାଇକ୍ ଟିକେ ଭଲ ଦେଖାଯିବା ପାଇଁ ସମସ୍ତଙ୍କୁ ଫାଉଣ୍ଡେସନ୍ ଆପ୍ଲାଏ କରିବାକୁ ଭଲ ଲାଗେ। ବଟ୍ କିଛି ଜଣ କ'ଣ କରନ୍ତି ନା, ମାନେ ନିଜ ଅଣ୍ଡରଟୋନ୍ ସହିତ ମ୍ୟାଚ୍ କରୁଛି ନା ନ କରୁଛି ନ ଜାଣିପାରିକି ଫାଉଣ୍ଡେସନ୍ ଲଗାନ୍ତିନି, ୟା ଫିର୍ ଭୁଲ ଭାଲ ଫାଉଣ୍ଡେସନ୍ ଲଗେଇ ଦିଅନ୍ତି, ଯେଉଁଦ୍ୱାରା କି ମେକଅପ୍ଟା ବହୁତ ଖରାପ ହେଇଯାଏ। ଆଉ ସେମାନେ ଭାବନ୍ତି କି ଫାଉଣ୍ଡେସନ୍ ଲଗେଇଲେ ମେକଅପ୍ ଖରାପ ହେଇଯାଉଛି। ନା, ସେମିତି କିଛି ନାହିଁ। ଆପଣ ନିଜର skin tone wise foundation choose କଲେ ହିଁ ସେଟା ବେଟର୍ ହେବ। ଆପଣ ସବୁବେଳେ ଫାଉଣ୍ଡେସନ୍ଟା ନିଜକୁ ଗୋରା କରିବା ପାଇଁ ଲଗାଇବା, ସେଥିପାଇଁ ଲଗାଯାଏ ନାହିଁ। ଫାଉଣ୍ଡେସନ୍ ଆମେ କ'ଣ ପାଇଁ ଲଗାଇବା? ବିକଜ ଆମ ସ୍କିନ୍ କମ୍ପ୍ଲେକ୍ସନ୍ ଯେଉଁଟା ସେମ୍ ରହିବ, ବଟ୍ ଟିକେ ଇଭେନ୍, ଟିକେ ବେଟର୍ ଦେଖାଯିବ, ସେଥିପାଇଁ ଫାଉଣ୍ଡେସନ୍ ଲଗାଇବା କଥା। ଏନିୱେଜ୍, ମୁଁ ଆପଣଙ୍କ ସହିତ ପୁରା ଡିଟେଲ୍ ସେୟାର କରିବି କ'ଣ ପାଇଁ ଆମେ ଫାଉଣ୍ଡେସନ୍ ୟୁଜ୍, ମାନେ କେମିତି ଆପଣ ଜାଣିପାରିବେ କି ନିଜ ସ୍କିନ୍ ଟୋନ୍ ସହିତ କେମିତି ମ୍ୟାଚ୍ କରିକି ଆଣିବେ, ସେଟା ଆପଣଙ୍କୁ ଏ ଭିଡ଼ିଓରେ ମୁଁ ଶିଖେଇବି। ତ ପୁରା ଭିଡ଼ିଓକୁ ଫାର୍ଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଣ୍ଡ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଦେନ୍ ମୋତେ କମେଣ୍ଟରେ ଜଣାନ୍ତୁ କି ଆପଣ ଏଇପରି ଭାବରେ ଫାଉଣ୍ଡେସନ୍ ଚୁଜ୍ କରୁଛନ୍ତି ନା କେମିତି ଚୁଜ୍ କରନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ଭାବୁଛି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, ବିକଜ ଆଗକୁ ୱେଡ଼ିଂ ସିଜନ୍ ଯେହେତୁ ଚାଲିଛି, ତ ବହୁତ ହେଲ୍ପଫୁଲ୍ ହେବ ଭିଡ଼ିଓଟା ଆପଣଙ୍କ ପାଇଁ ହେବ। ତ yes, without wasting any further time, let's get started. ତ ଯେମିତି ମୁଁ କହିଲି, ମୋତେ ବହୁତ ସାରା ଡିଏମ୍ସ ଆସିଥିଲା, ସାଙ୍ଗମାନେ ମେସେଜ୍ କରି ପଚାରନ୍ତି କି କେଉଁ ଫାଉଣ୍ଡେସନ୍ ଲଗେଇବି, କେଉଁ ସେଡ଼୍ର ଫାଉଣ୍ଡେସନ୍ ଲଗେଇବି, ଏଇଟା ନାହିଁ ସେଟା ନାହିଁ। ତ ମୁଁ କେମିତି କହିବି, ମାନେ I can no, ମତଲବ ମୁଁ ତୁମ ଫେସ୍ର ଦେଖିକି ଥୋଡ଼ି କହିପାରିବି ତୁମକୁ ପାଇଁ କେଉଁ ଫାଉଣ୍ଡେସନ୍ଟା ତୁମ ପାଇଁ ସୁଇଟେବଲ୍ ହେବ ନ ହେବ, ସେଟା ମୁଁ କହିପାରିବିନି ନା। ସେଥିପାଇଁ ଆପଣମାନେ ଏଇ ଭିଡ଼ିଓକୁ ପୁରା ଦେଖନ୍ତୁ, ତାପରେ ଜାଣିପାରିବେ କି ଆପଣ ନିଜ ଫାଉଣ୍ଡେସନ୍ କେମିତି ନିଜେ ଚୁଜ୍ କରିବେ। ଆଣ୍ଡ ଥରେ ଗୋଟେ ଆଇଡ଼ିଆ ଆସିଗଲେ ଦେନ୍ ଆପଣମାନେ ଗୋଟେ ଥର ଦୁଇ ଥର ଫାଉଣ୍ଡେସନ୍ ଚୁଜ୍ କରିକି କିଣିଦେଲା ପରେ ଆପଣମାନେ ଅନଲାଇନ୍ ବି ସପିଂ କରିପାରିବେ। ବିକଜ ମୁଁ କହିବି ଆପଣ ଅନଲାଇନ୍ ସପିଂ ନ କରିକି ଅଫଲାଇନ୍ଟା କଲେ ବେଟର୍ ହେବ, ବିକଜ ଆପଣ ଫାର୍ଷ୍ଟ ଆପଣଙ୍କ ସ୍କିନ୍ ଜାଣିବେ ନା କେଉଁଟା ଆପଣଙ୍କୁ ସୁଟ୍ କରୁଛି, ତ ବେଟର୍ ହେବ ଆପଣ ଅଫଲାଇନ୍ ସପିଂ କଲେ ହିଁ ବେଟର୍ ହେବ। ତ ଆଗକୁ ଦେଖୁ ଜାଣିପାରିବେ, ପୁରା ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ କି ଆପଣ କେମିତି ନିଜ ଫାଉଣ୍ଡେସନ୍ ଚୁଜ୍ କରିବେ। ମୁଁ ପୁରା ଲାଇଭ୍ ଆପଣଙ୍କୁ ଦେଖେଇବି, ଆଗକୁ ଦେଖନ୍ତୁ। ତ ସେଥିପାଇଁ ମୁଁ ନେଇଛି ଇନସାଇଟ୍ର ଏଇ ପ୍ରୋ କନସିଲର ପ୍ୟାଲେଟ୍ଟା, ଯେଉଁଥିରେ କି ଅଛି ଭେରାଇଟି ଅଫ୍ ସେଡ୍ସ ଆପଣ ଦେଖିପାରୁଥିବେ। ତ ଏଇଥିରୁ ମୁଁ ଦେଖେଇବି ଆପଣମାନଙ୍କୁ ମୋ ସହିତ କେଉଁଟା ମ୍ୟାଚ୍ କରୁଛି ୟା ଫିର୍ କରୁନି ମୁଁ ଜାଣିନି। ତ ଦେଖିବା, ଏଇଟା ଗୋଟେ କରେକ୍ଟ କଲର୍ କନସିଲର ପ୍ୟାଲେଟ୍ଟା, ଫିର୍ ବି ବହୁତ ସାରା ସେଡ୍ ଏଥିରେ ଆଭେଲେବଲ୍ ଅଛି। ସେଥିପାଇଁ ମୁଁ ଆପଣଙ୍କୁ ଦେଖାଉଛି। ଫାର୍ଷ୍ଟ ମୁଁ ଟ୍ରାଏ କରିବି। ମୁଁ ପୁରା ବେୟାର ସ୍କିନ୍ ଅଛି, ମୋ ଫେସ୍ରେ କିଛି ମେକଅପ୍ ନାହିଁ, only lipstick, kajal and eyebrow ଯାହା ବି ଅଛି। Sorry for the noise. ଏଇଟା ବିଲକୁଲ ବି ମ୍ୟାଚ୍ କରୁନି। ନୋ। ନେକ୍ସଟ। ଏଇଟା ବି ବିଲକୁଲ ମ୍ୟାଚ୍ କରୁନି, ଲାଇଟ୍ ହେଇଯାଉଛି ମୋ ସ୍କିନ୍ ପାଇଁ, ଦେଖିପାରୁଥିବେ। ଦେଖିବା ଏଇ ସେଡ଼୍ଟା। ଏଇଟା ଟିକେ ଡାର୍କ ହେଇଯାଉଛି। ଦେନ୍ ଦେଖିବା ଏଇ ସେଡ଼୍ଟା। ନୋ, ଏଇଟା ତ ବିଲକୁଲ ବି ନୁହଁ। ନୋ, ଦେଖିପାରୁଥିବେ ଆପଣ ଡିଫରେଣ୍ଟ ଡିଫରେଣ୍ଟ ସେଡ଼୍ ମୁଁ ଲଗେଇଛି ଏଇଠି। ଦେନ୍ ମୁଁ ଦେଖାଉଛି ମାଇ ଗ୍ଲାମ୍ର ବିବି କ୍ରିମ୍, ଯେଉଁଟାକି ଆକ୍ଚୁଆଲ୍ ମୋ ସ୍କିନ୍ ସହିତ ବହୁତ ବଢ଼ିଆ ସେ ମ୍ୟାଚ୍ କରୁଛି। ଦେଖୁଛି ଆପଣଙ୍କୁ ସେଟାର ସ୍ୱାଚେସ୍ ନେଇକି।
ଦେଖନ୍ତୁ, ଇଜିଲି ମୋ ସ୍କିନ୍ରେ ସେଇଟା ବ୍ଲେଣ୍ଡ ହେଇଯାଉଛି। ଆଣ୍ଡ ମିଶିଗଲା ମୋ ସ୍କିନ୍ ସହିତ। ଦେଖନ୍ତୁ, ପୁରା ସ୍କିନ୍ ସହିତ ଇଜିଲି ବ୍ଲେଣ୍ଡ ହେଇଗଲା, ଜଣା ହିଁ ପଡ଼ୁନି ଏଠି ମୁଁ କିଛି ଲଗେଇଛି ବୋଲି। ଦେଖିପାରୁଥିବେ ଆପଣମାନେ ଡିଫରେନ୍ସ, ୟାର ସବୁ ଡିଫରେନ୍ସ ଆପଣ ଦେଖିପାରୁଥିବେ। ତ ଯେମିତି ଆପଣମାନେ ଦେଖିଲେ କି ଏଇ ସେଟ୍ଟା ପୁରାପୁରି ମ୍ୟାଚ୍ କରିଗଲା, ବଟ୍ ଏଟାରେ ବିବି କ୍ରିମ୍ ଥିଲା। ତ ଯେହେତୁ ମୁଁ ଲେଖିଛି କି ଫାଉଣ୍ଡେସନ୍ ସହିତ ଆମେ ଟେଷ୍ଟ କରିବା, ତ ମୁଁ ଗୋଟେ ଫାଉଣ୍ଡେସନ୍ ଆପଣଙ୍କୁ ଦେଖାଉଛି, ଯେଉଁଟାକି ଅଛି ଲାକ୍ମିର Invisible Finish Foundation in the shade 02। ଏଇଟା ହିଁ ମୁଁ ଡେ ଟୁ ମୁଁ ଏଇ ଫାଉଣ୍ଡେସନ୍ଟା ଅଲୱେଜ୍ ୟୁଜ୍ କରେ, ଆପଣ ଦେଖିଥିବେ। ତ ଏଇଟା ନେଇକି ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ମୋ ସହିତ କେମିତି ମୋ ସହିତ ମ୍ୟାଚ୍ କରୁଛି କି ନାହିଁ, ଆପଣଙ୍କୁ ଦେଖାଉଛି ଲାଇଭ୍ ଟେଷ୍ଟ। ଗୋଟେ ଜାଗାରେ ନେଇକି ହାଲକା ସା। ତ ଫାଉଣ୍ଡେସନ୍ ସବୁବେଳେ ଆପଣ ଅଳ୍ପ ଏମାଉଣ୍ଟ କ୍ୱାଣ୍ଟିଟିରେ ନେବେ, ସବୁବେଳେ ବହୁତ ସାରା ଫାଉଣ୍ଡେସନ୍ ନେଇକି ଲଗେଇଦେବେନି। ସେଇଟା ବି ତାର ଟ୍ରିକ୍ ଅଛି ଗୋଟେ। ବହୁତ ସାରା ଫାଉଣ୍ଡେସନ୍ ଲଗେଇଦେଲେ କ'ଣ ହେବ ନା, ଫେସ୍ଟା କେକି ହେଇଯିବ, ଯେଉଁଟାକି ମେକଅପ୍କୁ ପୁରା ଖରାପ କରିଦେବ। ତ ବହୁତ କମ୍ କ୍ୱାଣ୍ଟିଟି ଫାଉଣ୍ଡେସନ୍ ନେବେ ଆଉ ଦେଖନ୍ତୁ କେମିତି ଆପ୍ଲାଏ କରିବେ। ତ ମୁଁ ଟିକେ ନାକୁ ଫାଉଣ୍ଡେସନ୍ ନେଇଛି, ଗୋଟେ ବ୍ରସ୍ରେ ନେଇକି ହାଲକା ସା ମୁଁ ଦେଖାଉଛି, ଏଠି ଆପ୍ଲାଏ କରିକି ଦେଖନ୍ତୁ। ତ ସ୍ପ୍ରେଡ୍ କରିବେ, ଦେନ୍ ତାକୁ ସେଥିରେ ବ୍ଲେଣ୍ଡ କରିବେ। ଦେଖନ୍ତୁ, ପୁରା ଇଜିଲି ଏଇଟା ମୋ ସ୍କିନ୍ରେ ବ୍ଲେଣ୍ଡ ହେଇଗଲା, ପୁରା ସ୍କିନ୍ ଲାଇକ୍ ଫିନିଶ୍, ଲାଗୁନି କିଛି ଲଗେଇଲା ଭଳିଆ ଏଠି। ଦେଖନ୍ତୁ ଆପଣ ଡିଫରେନ୍ସ। ଯଦି ଆପଣ କଭରେଜ୍ କମ୍ ଲାଗୁଛି, ତ ଆପଣ ଆହୁରି ବିଲ୍ଡ କରିପାରିବେ। ଦେଖନ୍ତୁ, ନେଇକି ତାକୁ ଆଉଥରେ ଲଗେଇବେ ସେ ଜାଗାରେ, ଦେନ୍ ତାକୁ ବ୍ଲେଣ୍ଡ କରିବେ ଧୀରେ ଧୀରେ। ଆପଣଙ୍କ ସ୍କିନ୍ ଟୋନ୍ ଫାଉଣ୍ଡେସନ୍ ଆମ ସହିତ ପୁରା ବଢ଼ିଆ ସେ ଇଜିଲି ବ୍ଲେଣ୍ଡ ହେଇଯିବ, ପୁରା ମ୍ୟାଜିକ୍। ଦେଖନ୍ତୁ, ଆପଣ ଡିଫରେନ୍ସ ଦେଖିପାରୁଥିବେ ସବୁଥିରେ। ତ ଆଉ ଗୋଟେ ଦେଖୁଛି ଫାଉଣ୍ଡେସନ୍ ଆପଣମାନଙ୍କୁ, ସେମିତି ମୋ ପାଖେ ଅଛି। ତ ଆଉ ଗୋଟେ ଫାଉଣ୍ଡେସନ୍ ମୋ ପାଖେ ଦେଖାଉଛି, ମେବଲିନ୍ର ମ୍ୟାଟ୍ ପୋରଲେସ୍ ଫିଟ୍ ମି ଫାଉଣ୍ଡେସନ୍, ଯେଉଁଟାକି ବହୁତ ହି ଫେମସ୍, ଆପଣ ଜାଣିଥିବେ। ତ ସେଇଠି ମୋ ସେଡ୍ ହେଉଛି 128, ଯେଉଁଟାକି ମୋତେ ଲାଗେ କି ମୋତେ ଟିକେ ଏଇଟା ଲାଇଟ୍ ଲାଗେ ମୋ ସ୍କିନ୍ ଟୋନ୍ ଠାରୁ, ବଟ୍ କିଛି ଟାଇମ୍ ପରେ ଅକ୍ସିଡାଇଜ୍ ହେଇଯାଏ, ମୁଁ ଜାଣିନି। ଦେଖାଉଛି ଫିର୍ ବି ଲାକ୍ମିଟା ସହିତ ଏଇଟା ବି ସେମିତି ଗୋଟେ ପମ୍ପରେ ନେଉଛି ମୁଁ ଟିକେ ନାକୁରୁ। ଯେମିତି ମୁଁ କହିଲି, ଫାଉଣ୍ଡେସନ୍ ଆପଣ ପୁରା ଆଟ୍ ଏ ଟାଇମ୍ ବହୁତ ସାରା ଆପ୍ଲାଏ କରିଦେବେନି, ଧୀରେ ଧୀରେ ନେଇ କଭରେଜ୍ ବିଲ୍ଡ କରିବେ। ତ ସେମିତି ମୁଁ ନେଇକି ତାକୁ ଧୀରେ ଧୀରେ ଲଗେଇକି ଏଠି ବ୍ଲେଣ୍ଡ କରୁଛି। ବଟ୍ ମୋତେ ଲାଗେ କି ଏଇଟା ଅପେକ୍ଷା ଲାକ୍ମିଟା ବହୁତ ଭଲ ଭାବରେ ବ୍ଲେଣ୍ଡ କରୁଛି ବୋଲି ମୋ ଫେସ୍ରେ। ୟା, ଏଇଟା ଟିକେ ହ୍ୱାଇଟ୍ କାଷ୍ଟ ହେଲା ଭଳିଆ ଲାଗେ ମୋତେ। ଡିଫରେନ୍ସ ତ ମୋତେ ମିରରରେ ଦେଖାଯାଉଛି, ବଟ୍ କ୍ୟାମେରାରେ ଦେଖାଯାଉଥିବ କି ନାହିଁ ମୁଁ ଜାଣିନି। ଆଉ ଟିକେ ବିଲ୍ଡ କରିବା, ବ୍ଲେଣ୍ଡ କରିବେ, ଧୀରେ ଧୀରେ ବ୍ଲେଣ୍ଡ କରିବେ। ଲାକ୍ମି ପୁରା ଇନଭିଜିବଲ୍ ଫାଉଣ୍ଡେସନ୍ ଦେଉଥିଲା, ଫିନିଶ୍ ଦେଉଥିଲା। ଦେଖୁଥିବେ, ମଝିଟା ଲାକ୍ମି ଥିଲା, ବଟ୍ ଏଥିରେ ଲାଗୁଛି ମୋତେ ଟିକେ ଏଇଟା ହ୍ୱାଇଟ୍ କାଷ୍ଟ ଦେଲା ଭଳିଆ। ଟିକେ ଟାଇମ୍ ପରେ ଏଇଟା ଅକ୍ସିଡାଇଜ୍ ହୁଏ। ଡିଫରେନ୍ସ ଆପଣ ଦେଖିପାରୁଥିବେ। ଲାକ୍ମି ବାଲା ମୁଁ ଆଉଥରେ ଲଗେଇକି ଦେଖାଉଛି ନା। ଲାକ୍ମି ବାଲାଟା, ଲାକ୍ମିଟା ଟିକେ ୟେଲୋଇସ୍ ଅଣ୍ଡରଟୋନ୍ ଯାଉଛି, because ମୋର ୟେଲୋ ଅଣ୍ଡରଟୋନ୍। ତ ଦେଖନ୍ତୁ, ଲାକ୍ମିଟା ମୁଁ ଆଉଥରେ ଲଗାଉଛି, ପୁରା ସ୍ମୁଥଲି ବ୍ଲେଣ୍ଡ ହେଇଯାଉଛି ମୋ ସ୍କିନ୍ ସହିତ। ଯେଉଁଟାକି ମେବଲିନ୍ଟା ଟିକେ ଟାଇମ୍ ନେଲା। ଆପଣ ଡିଫରେନ୍ସ ଦେଖିପାରୁଥିବେ। ସୋ ୟେସ୍, ଆପଣମାନେ ତ ପୁରା ଭିଡ଼ିଓଟି ଦେଖିଲେ। ଭାବୁଛି ପୁରା ଭିଡ଼ିଓଟି ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଆପଣଙ୍କ ସ୍କିନ୍ ସହିତ କେଉଁ ଫାଉଣ୍ଡେସନ୍ ଇଜିଲି ଯିବ। ତ ସେମିତି ଆପଣ ଟେଷ୍ଟ କରିକି ଜଲ୍ ଲାଇନ୍ରେ ଯେମିତି ମୁଁ ଦେଖେଇଲି ଯିବେ, ଆଉ ଯେଉଁଟା ଆପଣଙ୍କ ସ୍କିନ୍ ସହିତ ପୁରା ପରଫେକ୍ଟଲି ମ୍ୟାଚ୍ ହେବ, ଯେମିତି ଲାଷ୍ଟ ଆମର ପରଫେକ୍ଟଲି ମ୍ୟାଚ୍ ହେଲା ମୋ ସ୍କିନ୍ ସହିତ, ସେଇଟା ହିଁ ଆପଣ ପିକ୍ କରିବେ। ତ ଏମିତି ହିଁ ଥିଲା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ଦେନ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଆଗକୁ ଯେହେତୁ ୱେଡ଼ିଂ ସିଜନ୍ ଆସୁଛି, ଆପଣମାନଙ୍କୁ ଯଦି ୱେଡ଼ିଂର କିଛି କଲେକ୍ସନ୍, ମାନେ କିଛି ଭିଡ଼ିଓସ୍ ଦରକାର, ଲାଇକ୍ ଗେଷ୍ଟ ମେକଅପ୍ ଲୁକ୍ ହେଇଗଲା, ୱେଡ଼ିଂ ଗେଷ୍ଟ ମେକଅପ୍ ଲୁକ୍, ହଳଦୀ, ମେହେନ୍ଦି କିଛି ଦରକାର, ମୋତେ କମେଣ୍ଟରେ ଜଣାଇବେ, ମୁଁ ସିଓର ନେଇକି ଆସିଯିବି। ତ ଯଦି ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ହେଲା, ଦେନ୍ ଚ୍ୟାନେଲକୁ କ'ଣ କରିବେ? ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ। ତ this is for today's video. Thanks for watching. ଦେଖା ହେବ ପୁଣି ନୂଆ ଭିଡ଼ିଓରେ। Love you all.